ଦିନକୁ ଦିନ ତୈଳ ଦର ବୃଦ୍ଧିକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ମଧ୍ୟ ତୈଳ ଦର ବୃଦ୍ଧି ପାଇଛି। ରେକର୍ଡ ସ୍ତରରେ ପହଞ୍ଚିଛି ତୈଳ ଦାମ। ପେଟ୍ରୋଲ ଦର 23 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 22 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 73 ପଇସା ରହିଥିବା ବେଳେ ଡିଜେଲ 72 ଟଙ୍କା 83 ପଇସା ରହିଛି। ସେହିପରି ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଦାମ ବଢ଼ି 88 ଟଙ୍କା 12 ପଇସା ରହିଛି ଏବଂ ଡିଜେଲ 77 ଟଙ୍କା 32 ପଇସା ପ୍ରତି ଲିଟର ରହିଛି। ସେପଟେ ଆଜି ମଧ୍ୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇ 72 ଟଙ୍କା 30 ପଇସା ଛୁଇଁଛି। ଏପର୍ଯ୍ୟନ୍ତ ମୁଦ୍ରାର ବିନିମୟ ମୂଲ୍ୟ ସର୍ବକାଳୀନ ହ୍ରାସ ପାଇ ରେକର୍ଡ କରିଛି। ଆଜି 57 ପଇସା ବୃଦ୍ଧି ପାଇ 72 ଟଙ୍କା 30 ପଇସାରେ ପହଞ୍ଚି ମୁଦ୍ରା ବିନିମୟ ମୂଲ୍ୟ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଜଳସମ୍ପଦ ବିଭାଗ ଓ ରାଜସ୍ୱ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମୀକ୍ଷା ବେଳେ ଉପସ୍ଥିତ ରହିଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ୭ ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କଙ୍କ ପାଇଁ ଦୈନିକ ୬୦ ଟଙ୍କାର ରିଲିଫ ଦିଆଯିବ। ୧୨ ବର୍ଷରୁ କମ୍ ପିଲାଙ୍କ ପାଇଁ ଦୈନିକ ୪୫ ଟଙ୍କାର ରିଲିଫ ଯୋଗାଇ ଦିଆଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁଙ୍କର ମାଗଣାରେ ଚିକିତ୍ସା କରାଯିବ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ୧୭ଟି ବ୍ଲକ ପ୍ରଭାବିତ ହୋଇଛି। ୩ ଜିଲ୍ଲାର ୯୦୩ଟି ଗାଁର ଲୋକେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ୭.୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚିନ୍ତାଜନକ ବିଷୟରେ ଆଜି ଯେଉଁ ଆକଳନ କରାଯାଇଛି, ସମୀକ୍ଷା କରାଯାଇଛି, ଗୋଟିଏ ତ ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରଟି ଆମେ ଯଦି ଦେଖିବା ଗୋଟେ ସପ୍ତାହ ପାଇଁ ୭ ଦିନ ପାଇଁ ରିଲିଫ ଘୋଷଣା ବି କରାଯାଇଛି। କେମିତିଆ ଦେଖୁଛନ୍ତି ଆଜିର ଏଇ ଯୋଉ ବୈଠକଟାକୁ?
ଦେଖନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା, ଏଇ ତିନୋଟି ଜିଲ୍ଲାର ଯାହା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବନ୍ୟା ସ୍ଥିତିର ସମୀକ୍ଷା ପରେ ୭ ଦିନ ପାଇଁ ରିଲିଫ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କ ପାଇଁ ୬୦ ଟଙ୍କା ଏବଂ ୧୨ ବର୍ଷରୁ ଯୋଉ କମ ଅଛନ୍ତି ପିଲା ସେମାନଙ୍କ ପାଇଁ ୪୫ ଟଙ୍କା ହିସାବରେ ରିଲିଫ ଦିଆଯିବ। ବିଶେଷ କରି ୭.୫ ଲକ୍ଷ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 50,000 ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ସାଙ୍ଗକୁ ସ୍ଥିତିର ନିୟନ୍ତ୍ରଣ ଏବଂ ଟୀକାକରଣ, ତା ସାଙ୍ଗକୁ ମଧ୍ୟ ଖାଦ୍ୟ ବଣ୍ଟନ ଏବଂ ରିଲିଫ ବ୍ୟବସ୍ଥାର ସଠିକ ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ୭ ଦିନ ଯୋଉ ରିଲିଫ ଘୋଷଣା କରାଯାଇଛି, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଏଇ ତିନି ଜିଲ୍ଲାର ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ସହାୟତା ମଧ୍ୟ ପ୍ରଦାନ କରିବେ ଏବଂ କ୍ଷୟକ୍ଷତି ବେଳେ ବିଶେଷ କରି ଘର ଭାଙ୍ଗିଛି କି ନାହିଁ, ଚାଷ ଜମି ପ୍ରଭାବିତ ହୋଇଛି କି ନାହିଁ, ସେ ଉପରେ ମଧ୍ୟ ପ୍ରାଥମିକତା ଦିଆଯିବ।
ସୂଚନା ପାଇଁ ଧନ୍ୟବାଦ ଥବିର। ଇଏ ଥିଲେ ଆମ ପ୍ରତିନିଧି ଥବିର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଉଁ ବନ୍ୟା ସ୍ଥିତି ରହିଥିଲା ତାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ୭ ଦିନ ଭିତରେ ରିପୋର୍ଟ ଦେବାକୁ। ଯେହେତୁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଥିଲା ଏଭଳିଆ ସୂଚନା ମିଳୁଥିଲା, ସେଇଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। କାନ୍ଥ ପଡ଼ି ଭାଇ ଭଉଣୀ ମୃତ। କେନ୍ଦୁଝର ଘଟଗାଁ ଥାନା ମନୋହରପୁର ଗାଁରେ ଅଘଟଣ। କାନ୍ଥ ପଡ଼ି ୩ ବର୍ଷର ଶ୍ରୀରାମ ଏବଂ ୫ ବର୍ଷର ଗୀତା ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ମା ରୁକ୍ମିଣୀ ଏବଂ ଝିଅ ହେମଲତା ମୁଣ୍ଡା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।